ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ, ଆପଣମାନଙ୍କୁ ଆଜାଦ ବେଟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆମେ ଶୋଇ ଉଠିକି ଏବେ ଗାଧୋଇବା ପାଇଁ ଯାଉଛୁ ହସ୍ପିଟାଲରୁ। ମୋ ଭଉଣୀ ଘର ମାନେ ଏଇଠି ଭଡ଼ାରେ ଅଛି, ପାଖ ହେବ। ତ ତା ପାଖକୁ ଯାଉଛୁ, ଗାଧୋଇ ଫାଧେଇକି ଆସିବୁ। ମୋ ପୁଅକୁ ଦେଖିପାରୁଥିବେ ନା, ମାନେ ଟିକେ ଭଲ ହେଲାରୁ ପୁରା ହସୁଛି, ଆମକୁ କନ୍ଦେଇକି ସେ ହସୁଛି ଏବେ। ମାନେ କାଲି ଯାଇଥିଲୁ ଆମେ ଝରିଗାଁରେ, ସେଇଠିରୁ ମାନେ ବେଶୀ ସିରିୟସ୍ ଥିଲା, ସାଙ୍ଗେ ସାଙ୍ଗେ ସିରିୟସ୍ ଥିଲା, ଏଫଆଇଆର୍ କରିଦେଲେ ଏଇଠି। ଏଇଠି ଆମେ ଆସିଲୁ, ମାନେ ତାର ନିମୋନିଆ ଇଞ୍ଜେକ୍ସନ୍ ପତ୍ର ଦେଲାରୁ ଟିକେ ଭଲ ହେଇଛି। ଏଇଠି ବାବା ଆସିଲେ। ହଁ। ନାଇଁ, ଯିବା ଯିବା, ଚାଲ। ବାବା ଯାଉଛନ୍ତି ସ୍କୁଟିରେ, ଆମେ ଯିବୁ ଚାଲି ଚାଲି। ହାତ ଗୋଡ଼ ବି ଟିକେ ଭଲ ଲାଗିବନି କି ବାବା? ଦେଖିପାରୁଥିବେ, ଏଇଟା ମେଡ଼ିକାଲ। କ'ଣ କରିବା, ମୋ ପୁଅ ତ ସାଙ୍ଗେ ସାଙ୍ଗେ ସିରିୟସ୍ ହେଇଯିବ, ମାନେ ଟିକେ ମାନେ ଦେଖନ୍ତୁ, ଆମର ଲଘୁଚାପ ଚାଲିଥିଲା, ସେଇଥିପାଇଁ ଏଇଠି ପୁରା ସକାଳ। ଆଜି ତାର ବ୍ଲଡ଼ ଟେଷ୍ଟ, ୟୁରିନ୍ ସବୁ ଟେଷ୍ଟ କରାହେବ। ନେଇକି ବେଟା, ନେଇକି ବେଟା, ସାଙ୍ଗମାନଙ୍କୁ ଟାଟା କରିଦେ ଟିକେ, କହିଦେ କ'ଣ ହେଇଛି, ଟିକେ ଭଲ ଲାଗୁଛି ନାଇଁ କହିଦେ। ହୁଁ, ମାଗ ସରଫ ଗୋଟେ ମାଗ, 10 ଟଙ୍କା ତାର ପାଖରେ ନାହିଁ। ସରଫ ମାଗବନି ବେଟା ଦୋକାନରେ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ଭଉଣୀଙ୍କ ରୁମ୍। ଏଇ ଗଧ ଏଇ ପର୍ଯ୍ୟନ୍ତ ଉଠି ନାହିଁ, ଶୋଇଛି। ବସ ବେଟା, ବସ। ହଁ, ମୁଁ ଗାଧେଇବି, ବସ। ସାରିକି ଟିଫିନ୍ କରିକି ଏବେ ଆସୁଛୁ ରୁମ୍କୁ, ଦେଖିପାରୁଥିବେ। କୋଉଠି ଯିବା? ଲିଫ୍ଟରେ ଯିବା, ଲିଫ୍ଟରେ। ହଁ, ଚାଲ। ଲିଫ୍ଟରେ ଯିବା ନା ବାବା? ଲିଫ୍ଟ ଖୋଲିଗଲା। ଦେଖିପାରୁଥିବେ, ଆମେ ଯାଉଛୁ ଲିଫ୍ଟରେ 3 ଫ୍ଲୋରକୁ। ପହଞ୍ଚିଗଲୁ, ପହଞ୍ଚିଗଲୁ, ଆସିଗଲୁ ଆମ ରୁମ୍ରେ ନା ବାବୁ? ପହଞ୍ଚିଗଲୁ ଆମ ବେଡ୍ ପାଖକୁ। ଏଇଟା ହେଉଛି ଆମ ବେଡ୍, 16 ନମ୍ବର। ଧର ମୋବାଇଲ ଧର ବାବୁ। ପାପା ଖାଉଛି ନେ ବାବୁ, ଆଲୁ ଚିପ୍ସ ପାପା ଖାଉଛି। ହେଁ, ଖା, ଖାଇଦେ, ଖାଇଦେ, ନହେଲେ ଟିକେ ଇଞ୍ଜେକ୍ସନ୍ ମାରିଦେ। ଆଲୁ ଖାଉଛି, ଖା।
ନେବେ ଲୋକ।
ଲୋକ ଅଛନ୍ତି, ବେଶୀ ଲୋକ ଅଛନ୍ତି। ସାଙ୍ଗମାନଙ୍କୁ ଦେଇଦେ, ଦେଇଦେ, ଟିକେ ଦେଇଦେ, ସାଙ୍ଗମାନଙ୍କୁ ଦେଇଦେ। ହୁଁ, ଖାଇଦିଅ। ହଉ, ଠିକ୍ ଅଛି। ଗ୍ୟାସ୍ ଦେବା ପାଇଁ ଯିବା। ହଁ, ଜଲଦି ଖାଇଦେ, ଗ୍ୟାସ୍ ଦେବା ପାଇଁ ଯିବା। ବାବୁ ଗ୍ୟାସ୍ ଆଉ ଇଞ୍ଜେକ୍ସନ୍ ଦିଆହେଲା। କେତେ କାନ୍ଦୁଛୁ ବାବା? ଏତେ ଜୋରେ ମେ କରି କାନ୍ଦିଦେଲା ବାବା। କେତେ କାନ୍ଦିଦେଲେ? ଏଠି ବଥା ହେଲାନି ବେଟା? ସେଇଠି ବଥା ହେଲା ମୋ ବାବାକୁ, ବଥା ହେଇଦେଲା, କାନ୍ଦିଦେଲା। ନେ ପାପା ଖାଇଦେ, ପାପା ଖାନେ। ଏବେ ରୁମ୍ ସଫା କରୁଛନ୍ତି, ସେଇଥିପାଇଁ ଆମେ ବାହାରେ ଆସିଛୁ ଆଉ ଏଇଠି ବସିଛୁ। ସଫାସଫି ଚାଲିଛି। ଆଉ ଦେଖନ୍ତୁ, ବିକି ନାଇକି ସେ ପାଖରେ ବ୍ଲେଡ଼ ଗୋଟେ ଥିଲାରୁ ତାଙ୍କେ ନଖ କାଟିବାରେ ବ୍ୟସ୍ତ। କଟିଯିବ, ଦେଖିକି କାଟିବ। ଚାଲ ଚାଲ ଚାଲ, ଧୀରେ ଧୀରେ ଚାଲ, ଚାଲ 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 ଚାଲ, ଉପରକୁ ଚାଲ। ତ ଦେଖିପାରୁଥିବେ ସାଙ୍ଗମାନେ, ତା ବାପା ତାକୁ ବୁଲେଇବାକୁ ନେଇଥିଲା ବାହାରେ। ଏବେ ଆମେ ଯାଉଛୁ ରୁମ୍କୁ।
ମାନେ ସେ ଚାଲି ଚାଲି ଯିବାକୁ ଇଚ୍ଛା କରିଲା, ସେ ଚାଲି ଚାଲି ଯାଉଛି। ହେ ହେ, ଧୀରେ ବାବା। ଦେଖୁଛନ୍ତି ସାଙ୍ଗମାନେ, ମୋ ପୁଅ ନେଇକି ବାବୁକୁ ବିସ୍କୁଟ ଦେଲା। ଦେଖୁଛନ୍ତି, ହସ୍ପିଟାଲରେ ମାନେ କେତେ ଲୋକ ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ। ଦେଲୁ? ଛୋଟ ପିଲାଟା ବାବା, ଖାଇବନି ବାବୁ। ଆର୍ ଦବୁ, ଆର୍ ଦବୁ? ହଁ, ଦଉଛି ଦଉଛି। ସେ ଆର୍ ମାଗୁଛି ହେଲା। ବାବୁକୁ ଦବୁ? ଦେବି ଦେବି। ହଁ ବାବୁ ଦେବି, ବାବୁ ଦେବି ର। ହଁ, ନେ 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 ନେ। ହଁ। ଏଇଟା ନେ, ବାବୁକୁ ଦବୁ। ହଁ, ନେ। ହଁ, ଏଇଠି ଦଉଛି ତା, ଦଉଛି ତା, ବାବୁକୁ ଦଉଛି ତା। ଏବେ ଆମେ ଯାଉଛୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ବାବୁର। ଆଉ ମୋତେ ବି ଏତେ ଜୋରେ ମାନେ ମୁଣ୍ଡ ବଥା ହେଲାଣି, କ'ଣ କହିବି। ରାତି ସାରା ସେମିତି ବି ଶୋଇନାହିଁ। ଆଉ ଇଆଡ଼ୁ ସିଆଡ଼ୁ ହେଇ ହେଇ ଟେନସନ୍, ବାବୁ ପାଇଁ ଟେନସନ୍ ନେଇ ମୋ ମୁଣ୍ଡ ପୁରା ଅର୍ଜେଣ୍ଟ ହେଇଗଲାଣି। ଏତେ ଜୋରେ ମୁଣ୍ଡ ବଥା ହେଉଛି। ବାବୁର ବ୍ଲଡ଼ ଆଉ ପରିସ୍ରା ଦେଇକି ଆମେ ରୁମ୍ରେ ଆସିଲୁ। ଦେଖନ୍ତୁ, କ୍ଷୀର ଆଉ ଚା ପିଉଛି। ପି ପି। ଏଇଟା ହେଉଛି ମୋ ପୁଅର ରିପୋର୍ଟ, ଦେଖିପାରୁଥିବେ। ତ ମ୍ୟାମ୍ ଆସିକି ରାଉଣ୍ଡରେ ବୁଲିକି ଗଲେଣି। ଆଗ ଅପେକ୍ଷା ପୁଅର ଦେହ ଏବେ ଟିକେ ଭଲ ଅଛି। ଆମେ ଏବେ ବସିକି ଭାତ ଖାଉଛୁ ମା ଆଉ ପୁଅ। ତ ବିକି ଖାଇକି ଗଲେଣି। ଦେଖୁଛନ୍ତି, ତାଙ୍କେ ଖଲିକୁ ପୁରା ସଫା କରିକି ବାବୁର ବ୍ଲଡ଼ ରିପୋର୍ଟ ଆଣିବାକୁ ଯାଇଛନ୍ତି। ସନ୍ଧ୍ୟା 6ଟା ହେଇଗଲାଣି। ତ ବାବୁର ଏବେ ଗ୍ୟାସ୍ ଦିଆହେଲା ଆଉ ଇଞ୍ଜେକ୍ସନ୍ ଦିଆହେଲା। ତାପରେ ମୁଁ ମୋ ଭଉଣୀ ପାଖକୁ ପଳେଇ ଆସିଲି। ସେଇଠି ବି ବହୁତ ଗରମ ଲାଗୁଥିଲା ନା, ଦେହ ବି ଭଲ ଲାଗୁନଥିଲା। ଆସିକି ମୁଁ ଟିକେ ହାତ ଗୋଡ଼ ଧୋଇଲି। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ଟିକେ ଚାହା ବସେଇଛି। ଆଗରୁ ଚାହା ଟିକେ ପିଇଦେବା, ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ତାପରେ ମୁଁ ଖାଇବା ପାଇଁ ରୁଟି ଆଉ ଭଜା ଟିକେ କରିବି। ଆଉ ହସ୍ପିଟାଲକୁ ଯିବା ଆଉ ଥରେ, ପୁଣି ରାତିରେ ତାର ଇଞ୍ଜେକ୍ସନ୍ ଅଛି। ବାବା, ମୋତେ ସାଙ୍ଗମାନଙ୍କୁ ନା, ମୋତେ ଟିକେ ସାଙ୍ଗମାନଙ୍କୁ କିଛି କରିଦେ। ଆଉ ମୋତେ ଟିକେ ଆସିଲ। ସେଇଠି ତା ମାଉସୀ ଧରିକି ଯାଇଥିଲା ଦୋକାନରେ, ନେଇକି ଆସିଲା ବ୍ରେଡ଼୍ ଆଉ କ'ଣ ଆଲୁ ଚିପ୍ସ। କେତେ ଖାଇବୁ ବାବା ଆଲୁ ଚିପ୍ସ? ବେଶୀ ଖାଆନ୍ତି ନାହିଁ ବାବା, ଜାଣିଲୁ ତ? ହୁଁ, ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ଖାଇବ ଚାଲ। ଭଲ ଲାଗୁନାହିଁ। କିଏ କିଏ ପିଇବ ଚା? ବାବୁରେ, ଚା ତୁ ପିଇବୁ? ତତେ ଗିଲାସ ଦେଇଦେବି। ହଁ, ଭଉଣୀର ଦେହ ବି ଭଲ ନାହିଁ, ତାକୁ ବି ଝାଡ଼ା କାଶ ଥଣ୍ଡା ଜ୍ୱର ହେଇଯାଉଛି। ତାକୁ ବି ଦେଖେଇଲି ମେଡ଼ିକାଲରେ। ଏଠି ବସ, ଏଠି ବସ, ଏଠି ବସ, ଏଠି ବସ। ମାଉସୀ ଦେ। ମାଉସୀ, ତମେ ଖାଇବନି କି? ବାପା କୁଆଡ଼େ ଗଲେ ବେଟା? ବାପା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ କହିଦେ, ମାଉସୀ କହିଦେ। ବାବା ଘରକୁ ଯାଇଛନ୍ତି, ଏବେ ଆସିବେ କହିଦେ। ନେ, ଏଇଟା ପିଇବୁ? ବେଶୀ ଚା ନାହିଁ, ହଁ, ଅଳ୍ପ ଟିକେ ଚା ପିଇଦେ। ରୁଟି ବେଲୁଛି। ଆଉ ଦେଖନ୍ତୁ, ମୋ ସୁନା ପୁଅ ବସିକି ଦେଖୁଛି। ଶିଖିବ ବେଟା, ହେଲା, ମୋ ପାଇଁ କରିଦେବ। ହଁ ଯା। ହଉ, ଜଲ୍ଦି ଜଲ୍ଦି କର, ମୁଁ ତିଆରି କରିବି। ଆଳୁ ଆଉ ସୋୟାବିନ୍ ତରକାରୀ ବସେଇଛି, ଏଠି ରୁଟି ବନେଇବି ମୁଁ। କାନ୍ଦ ନାହିଁ, କାନ୍ଦ ନାହିଁ, ଚୁପଚାପ ଥା। ରୁଟି ଖାଇବୁ, ଔଷଧ ଖାଇବୁ? ଦେ ସେଟା ଦେ, ଗିଲାସ ଦେ। ଟାଟା କରିଦେ ମାଉସୀ, ଟାଟା କରିଦେ ବେଟା। ଯାଉଛି କହ, ଆମେ ଯାଉଛୁ କହ, ଆମେ ଯାଉଛୁ, ଯାଉଛେ, ଚାଲ। ହେଇଠି ଆମର ଖାଇବା ପ୍ୟାକିଂ ହେଇଗଲାଣି, ଆମେ ଯାଉଛୁ। ଏବେ ନାହିଁ।
ହଁ, ସକାଳେ କାଲି ଛୁଟି ମାଗିବୁ ଛୁଟି। ବାଏ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ହସ୍ପିଟାଲରେ। ତ ଏବେ ଖାଇସାରିକି ଏବେ ବାହାରେ ଟିକେ ମାନେ ବୁଲାବୁଲି ଟିକେ କରୁଛୁ, କାହିଁକିନା ଭିତରେ ବହୁତ ଗରମ ଲାଗୁଛି। ଦେଖିପାରୁଥିବେ ହସ୍ପିଟାଲ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ହେଉଛନ୍ତି ଆମ ବିକିଙ୍କର ନିଜ ଲୋକ, ତ ରାୟଗଡ଼ ପଟର। ତ ଆମ ବେଡ଼୍ ସାଇଡ଼୍ରେ ତାଙ୍କ ବେଡ଼୍ ଅଛି, ତ ସେମାନେ କଥାବାର୍ତ୍ତା ହେଉଛନ୍ତି, ଦେଖିପାରୁଥିବେ। ହେ ବାବୁ, ବାବୁରେ, ଯିବା ରୁମ୍କୁ, ଯିବା ଯିବା। ତା ନିଜ ବେଡ଼୍ ପାଖରେ ଯାଉଛି, ଦେଖନ୍ତୁ, ସେ ଚାଲି ଚାଲି ଏଇଠି ପହଞ୍ଚିଗଲା। ଦେଖନ୍ତୁ, ଡାଇରେକ୍ଟ ତା ବେଡ଼୍ ପାଖକୁ ଯାଇକି ପହଞ୍ଚିଗଲା, ନାଇଁ କି ବାବୁ? ମୋବାଇଲ। ଏ ଆଜୁ କାତୁ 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 କାତୁ, ଆଖି ଖରାପ ହବ, କାତୁ, ଆଖି ଖରାପ ହବ। ତ ଦେଖୁଛନ୍ତି ସାଙ୍ଗମାନେ, ତାର ଏବେ ଇଞ୍ଜେକ୍ସନ୍ ଥିଲା ଆଉ ଗ୍ୟାସ୍ ଥିଲା। ତ ଏବେ ଆମେ ଖାଇ ପିଇକି ଆରାମସେ ଶୋଇବୁ, କାହିଁକି ରାତି ବି ଶୋଇନୁ। ତ ଏଇଠି କାର୍ଟୁନ୍ ଦେଖିବି ବୋଲି କାଟୁ କାଟୁ କହୁଛି, ଦେଖୁଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।